ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଦେଶୀ ଷ୍ଟାଇଲରେ ଚିକେନ ବିରିଆନି ବନେଇବାକୁ ଯାଉଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବନ୍ଦ କରିଦିଅ। ହଁ। ହଁ। ମୁଁ ଏଇ ଗିନାଟାରେ ମାପିକି ନେଉଛି 2 ଗିନା ବିରିଆନି ଚାଉଳ। ଆମେ ଚାଉଳକୁ କିଛି ଟାଇମ୍ ପାଇଁ ବତୁରେଇକି ଛାଡ଼ିଦେବା। ମୁଁ 700 ମାଂସ ନେଇଛି। ମୁଁ 700 ମାଂସ ପାଇଁ 250 ପିଆଜ ନେଇଛି। ଏବେ କାଟିଦେବା। ପିଆଜକା ମୁଁ କାଟି ଦେଇଛେ। ରସୁଣ ମୁଁ ନେଇଛେ 100 କେତେ, ଗାରେ ବାଟିଦେବା ଟିକେ। ଅଦା ନେଇଛି ମୁଁ। ଜିରା ନଉଛେ।
ଦେଶୀ ଷ୍ଟାଇଲର ବନଉଛି, ସେଥିପାଇଁ ମୁଁ ସବୁ ଜିନିଷ ବଟା ହିଁ ନେବି। ମୋ ପାଖରେ ହଳଦୀ ନାହିଁ, ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ୟୁଜ୍ କରିବି। ଆମର ସବୁ ବଟା ରେଡ଼ି ହେଇଗଲା। ପ୍ରଥମେ ତ ଏଇ ବଟା ହେଇଥିବା ମୁଁ ଜିରା ଗୁଣ୍ଡ ଦେଇଦେଉଛି। ତାପରେ ଏଇ ଛେଚା ହେଇଥିବା ରସୁଣ ଦେଇଦେଉଛି, ଅଦା, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଟିକେ ଚିକେନ ମସଲା ନେଉଛି। ଏ ହେଉଛି ବିରିଆନି ପାଉଡ଼ର। ଏଠି ଟିକେ ଦହି ଦେଇଦେଉଛି ମୁଁ, ଲଙ୍କା, ହଳଦୀ ଗୁଣ୍ଡ। ଏଥିରେ ହାଲକା ତେଲ ଦେଉଛି ମୁଁ। କିଛି ସମୟ ପାଇଁ ଆମେ ଘୋଡ଼ାଇ ଦେବା। ଆମର ପାଣିଟା ବି ଗରମ ହେଇଗଲା। ମୁଁ ଏଥିରେ ଚାଉଳଟା ପକାଇ ଦେଉଛି। ଏଥିରେ ମୁଁ ଗୋଟେ ବଡ଼ ଡାଲଚିନି ଦଉଛେ, 4-5ଟା ତେଜପତ୍ର, ଲବଙ୍ଗ ଦଉଛି 5-6ଟା, ଗୋଲମରିଚ ଦଉଛି, ଏ ଜାଭିତ୍ରୀ ଗୋଟେ ଦଉଛି, ଇଏ ଗୁଜୁରାତି। ଆଉ ଭାତଗା ହେଇଗଲାଣି। ମୁଁ ଏମିତି ଛାଙ୍କୁଣି ଥାଳିରେ କାଢ଼ି ଦଉଛି। ଏବେ ଆମେ ମାଂସକୁ ରାନ୍ଧିବା। ଆମର ତସଲାଟା ଗରମ ହେଇଯାଇଛି, ମୁଁ ଏଥିରେ ତେଲ ଦଉଛି। ଆମର ତେଲଟା ଗରମ ହେଇଗଲା, ଡାଲଚିନି ଦଉଛି, ସବୁ ଦେଇଦଉଛି, ଗୋଟି ମରିଚ, ଲବଙ୍ଗ ସବୁ ପ୍ରକାର ଦେଇଦଉଛି ମୁଁ ଏଠି। ଇଏ ଆମର ଗୁଜୁରାତି ଦେଇଦଉଛି ମୁଁ। ଏବେ ପିଆଜ ଦେଇଦେବା, ଟିକେ ଲୁଣ ଦେଇଦେବା, ହେଲେ ଜଲ୍ଦି ପିଆଜଟା ଆମର ସିଝିଯିବ। ଆମର ପିଆଜଟା ଲାଲ ଲାଲ ହେଇଗଲାନି, ମୁଁ ଏଠି ଅଧା ପିଆଜ କାଢ଼ି ଦଉଛି। ମୁଁ ଏତିକି ପିଆଜ କାଢ଼ିଦେଲି। ମୁଁ ଏ ମାଂସଟା ଏବେ ଦେଇଦଉଛି।
ସିଝିବା ପାଇଁ ଛାଡ଼ିଦେବା କିଛି ଟାଇମ୍। ବିଲାତି ଗୋଟେ ଦେଇଉଛେ। ମୁଁ ଏଥିରେ ହାଲକା ପାଣି ଦେଇଦେଲି। ଆମର ଗଣ୍ଠି ପିସ୍ଗା ସିଝି ନାଇଥିବ। ଆମର ରେଡ଼ି ହେଇଗଲା ମାଂସଟା। ମୁଁ ଏଠି ଟିକେ ମସଲା କାଢ଼ି ଦଉଛେ। ଏ ଭାତ ସବୁ ଏଇନା ଆମେ ଦେବା। ଏଇ କଟା ହେଇଥିବା ପିଆଜ ଭାଜିକି ରଖିଥିଲି, ଏଇ ଏଇନା ଦେବି ଏଠି। ଏ ମାଂସ ମସଲା ମୁଁ ତାର ଉପରେ ଟିକେ ପକେଇ ଦଉଛି। ଏବେ ବାକି ତକ ସବୁ ଭାତ ମୁଁ ଦେଇଦେବି। ଏବେ ଆମେ ଭଲ ଭାବରେ ଘୋଡ଼ାଇ ଦେବା। ଏବେ ଆମେ ହାଲକା ଟିକେ ଜାଳ ଦେଇଦେବା। ଆମର ବିରିୟାନୀଟା ରେଡ଼ି ହେଇଗଲା।
Leg piece.